Thank you.
Assignment successful, sure first class. ସେଇ ଖୁସିରେ
Cheers.
ଗଡ୍, କୁହ ଯା ଯା, ୱାସରୁମ୍ରେ ଯାଇକି ଧୋଇନେ, ନହେଲେ କଫି ଦାଗ ନା ଜମାରୁ ଛାଡ଼ିବନି। ପ୍ଲିଜ୍ ସରି, ଯା ଯା ଯା। ଅର୍ଜେଣ୍ଟ କଲ୍ଟା କରିଦିଏ।
ହ୍ୟାଲୋ।
କୁହୁ କହୁଛି, ତମେ କେମିତି ଅଛ?
ହଁ, ଅଛି।
ସରି, କାଲି କ'ଣ ହେଲା କହିଲ? ଆମେ ଦୁଇ ଜଣ ନା ତମ ପାଖକୁ ଯାଉଥିଲୁ, ସେତିକି ବେଳେ ନାଥ ଭାଇ, ଆରାଧ୍ୟାଙ୍କ ଘର ଚାକର, ହଁ, ସେ ନା କାର୍ ନେଇକି ଆସିକି ପହଞ୍ଚିଗଲେ। କହିଲେ ଗାଡ଼ିରେ ବସ ଆଉ ଚାଲ। ଆରାଧ୍ୟା ତମକୁ ଦେଖା କରିବାକୁ ଚାହୁଁଥିଲା, ହେଲେ ତାଙ୍କ ସାମ୍ନାରେ ତମେ ବୁଝିପାରୁଥିବ।
ଓ, ଏମିତି କଥା। ଆରେ, ମୁଁ ଭାବିଲି ଆରାଧ୍ୟା ବୋଧେ ମୋତେ କେୟାର କରୁନାହାନ୍ତି।
ଏବେ ସେ ତମ ଛଡ଼ା ନା ଅନ୍ୟ କାହାକୁ ବି କେୟାର କରୁନି। କାଲିଠୁ ଏଯାଏଁ 100 ଥର ତମ କଥା ପଚାରି ସାରିଲାଣି, 10 ଥର କହିସାରିଲାଣି ତମେ କେମିତି ଅଛ ଫୋନ୍ କରିକି ପଚାରିବା ପାଇଁ।
ତମେ ସତ କହୁଛ?
ମିଛ କହିଲେ କ'ଣ ପାଇବି? ଶୁଣ, ତମେ ମୋତେ ଯେଉଁ ଦାୟିତ୍ୱ ଦେଇଥିଲ, ମୋତେ ଲାଗୁଛି ଏବେ ସେଇଟା ପୁରା ହେଇଯିବ। ମୁଁ ସିଓର ତା ଛାତି ଏବେ କେବଳ ତମ ପାଇଁ ହିଁ ଧକ୍ ଧକ୍ ହେଉଛି।
କୁହୁ, thank you. Hello.
କାହା ସହିତ କଥା ହଉଥିଲୁ?
ଶ୍ରୀମାନ ଆୟୁଷ୍ମାନଙ୍କ ସହିତ।
ସେ କେମିତି ଅଛନ୍ତି? ଆଉ ତାଙ୍କ ହାତ କେମିତି ଅଛି? କିଛି ଟେନସନ୍ ନାହିଁ ତ? ଆଉ ସେ ମାୟା?
ନାଇଁ, ମୁଁ ଅଲଗା ଟେନସନରେ ଅଛି। ତମେ ତମ ଲେଭେଲରେ ଚେଷ୍ଟା କର, ଯଦି ପାରୁନ ଛାଡ଼ିଦିଅ। ମୁଁ ସମୟ ଦେଇପାରିବିନି, ରଖୁଛି।
ମମ୍, ଆପଣ ମୋତେ ଡାକୁଥିଲେ?
ମୁଁ କାଇଁ ନାହିଁ ତ। ମୁଁ ତତେ ଡାକିଲି ବୋଲି କିଏ କହିଲା?
ମାୟା କହିଲେ। ମୁଁ ଆୟୁଷଙ୍କ ପାଖରେ ବସି କଥା ହେଉଥିଲି, ସେ ମୋତେ କହିଲେ କି ଆପଣ ମୋତେ ଡାକୁଛନ୍ତି।